ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଯେମିତିକି ଡେଲି ବ୍ଲଗ୍ର ମୁଁ ପାର୍ଟ 1 ଅପଲୋଡ଼ କରିଥିଲି, ବଟ୍ ପାର୍ଟ 2 ପାଇଁ ଟିକେ ଟାଇମ୍ ଲାଗିଗଲା। So here is the video.
Yes, ତ ମୁଁ ଗାଡ଼ିକୁ ୱେଟ୍ କରି କରି ଥକିଗଲି। ମୋତେ କଲ୍ ଟାଇମ୍ ଦିଆହେଇଥିଲା 12ଟା, କିନ୍ତୁ ଆଜି ବୋଧେ ସେପଟେ ଯେହେତୁ ଅଲଗା ସୁଟିଂ ଚାଲିଛି, ତ ଟିକେ ଟାଇମ୍ ମ୍ୟାନେଜ୍ କରିକି ମୋତେ କହିଲେ ଆଉ ଟିକେ ରେଷ୍ଟ ନେଇଯା ଘରେ, ଆଉ ଘରେ ଶୋଇକି ଖାଇ ପିଇକି ରେଷ୍ଟ କର, ଆଉ ଟିକେ ପରେ ଆସିବୁ। ତ ମୁଁ କହିଥିଲି ମୁଁ ଘରେ ରହିଲା ମାନେ ଲଞ୍ଚ ପାଇଁ ବି ଆମେ ଫରମାଇଶ କରିବା, କିନ୍ତୁ ମୋ ମାମାଙ୍କର ସଡନ୍ ଟିକେ ଦେହ ଖରାପ ହେଲା, ବାସ୍ ଟିକେ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତ ମୋ ମାମାଙ୍କୁ କିଛି ପ୍ରେସର ଦେଲିନି। ତାପରେ ଭାଇର କ୍ଲାସ୍ ଚାଲିଥିଲା ଅନଲାଇନ୍ କ୍ଲାସ୍, ତ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଥିପାଇଁ ଭାଇକୁ ବି ମୁଁ କିଛି କଲିନି। ତ ଆମେ ଭାବିଲୁ କ'ଣ କରିବୁ କ'ଣ କରିବୁ, ଦେନ୍ ଆମେ ଭାବିଲୁ ଖାଇବା ଅର୍ଡ଼ର କରାଯାଉ। ତ ଖାଇବା ଅର୍ଡ଼ର କରିକି ଆମର ପ୍ଲେଟ୍ସ ପଳେଇ ଆସିଛି। ଦେଖନ୍ତୁ ଖାଇବା ଆସିଯାଇଛି, କ'ଣ କ'ଣ ଖାଇବା ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଏଥିରେ କ'ଣ କ'ଣ ଅଛି ଟିକେ କହିଦେଲୁ।
ତ ଏଇଟା ହେଉଛି ଗୋଟେ ସ୍ପେଶାଲ ମିଲ୍ ଥାଳି। ବେସିକାଲି ଆମେ ଏଇଟାକୁ କହିପାରିବା ଗୋଟେ ଫୁଲ୍ ଫ୍ଲେଜ୍ ଥାଳି ଏଇଟା, ଯୋଉଥିରେ ଅଛି କି ଜିରା ରାଇସ୍, ରୁଟି, ପନିର ବଟର ମସାଲା, ଛୋଟ ଛୋଟ କୁନି କୁନି ଯୋଉ ଭୋଜିରେ ମିଳେ ସେଇ ପାମ୍ପଡ଼, ଡାଲି ଆଉ ଆଳୁ ଜିରା ଟାଇପର ଗୋଟେ ସବଜି ଦେଇଛନ୍ତି। ତା ସାଙ୍ଗରେ ଅଛି ପିକଲ ଆଉ ମିକ୍ସ ଭେଜ।
ବାପରେ, ଏତେ ସାରା! କେତେ ଟଙ୍କା ପଡ଼ିଲା?
ଏଇଟା ଗୋଟେ ଥାଳି ସେମାନେ ଚାର୍ଜ କରୁଛନ୍ତି 149, କିନ୍ତୁ ସେଇଥିରେ ବି 60% ଡିସକାଉଣ୍ଟ ଅଛି।
ଓକେ
ଯେହେତୁ ଆମେ ଅନଲାଇନ୍ ଖାଇବା ଅର୍ଡର କରୁଛୁ, ତ ଆପଣମାନେ ତ ଜାଣିଥିବେ କି ଡିସକାଉଣ୍ଟସ୍ ବି ଅଛି।
ଓକେ।
I love discounts, everybody does.
ତ ଆପଣମାନେ ଏବେ ଦେଖିଦେଲେ କ'ଣ କ'ଣ ଖାଇବା ଆସିଛି। ତ ଆଜି ଯେହେତୁ ସୋମବାର, ତ ସାଧା ଖାଇବାକୁ ତ ପଡ଼ିବ। ମାମାଙ୍କର ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ସେ ଖାଇକି ଶୋଇପଡ଼ିଲେନି। ତ ଆମେ ରହିଲୁ ଭାଇର ମୋର, ଆମେ 2 ଜଣ ଖାଇଦେବୁ। ତାପରେ ତୋର କ୍ଲାସ୍ ଅଛି, ସେ କ୍ଲାସ୍ କରିବୁ। ମୋତେ ଯଦି ଆଉ ଟିକେ ଟାଇମ୍ ମିଳିବ, ଗାଡ଼ି ନ ଆସିବ, ତ ମୁଁ ଆଉ ଟିକେ ଶୋଇପଡ଼ିବି। ସକାଳୁ ଯେହେତୁ ଉଠି ପଡ଼ିଛି, ଶୋଇପଡ଼ିବି। ଶୋଇଲା ପରେ ଗାଡ଼ିକୁ ୱେଟ୍ କରିବି, ଗାଡ଼ି ଯେତେବେଳେ ଆସିବ ଉଠିକି ଆରାମସେ ଯିବି। ତ ଏବେ ଖାଇଦେବା। ମୁଁ ଟେଷ୍ଟ କହୁଛି ଆପଣମାନଙ୍କୁ କେମିତି କ'ଣ। ଏଇଟା କେଉଁ ରେଷ୍ଟୁରାଣ୍ଟରୁ ମଗେଇଛୁ?
Lunch Square.
Lunch square. ଖା। ତ ଆମେ ଭଲ ତ ଦେଖାଯାଉ ସବୁ, ମସରୁମ୍ ବି ଭଲ। ଏଇଟା କ'ଣ ତୋର? ପନିର।
ମୋର ପନିର, ତୋର ମସରୁମ।
ଓକେ, ମୋର ମସରୁମ୍, ଯେହେତୁ ମୋତେ ପନିର ଭଲ ଲାଗେନି, ମୋ ପାଇଁ ମସରୁମ୍ ମାନେ ଅର୍ଡ଼ର କରିଦେଇଛି। ଗରମ ଅଛି, ହଁ, ରାଗ ଅଛି ମସରୁମ୍ଟା। ଏଇଟା ଗୋଟେ ମିକ୍ସ ଭେଜ୍। ମିକ୍ସ ଭେଜ୍ଟା ଟେଷ୍ଟି ଅଛି। ଏଇଟା କ'ଣ? ଆଳୁ ଜିରା। ତ ମୋତେ ଓଭରାଲି ମିକ୍ସ ଭେଜ୍ଟା ଭଲ ଲାଗିଲା, ଆଳୁ ଜିରାଟା ଭଲ ଲାଗିଲା, ମସରୁମ୍ଟା ଭଲ ହେଇଛି କିନ୍ତୁ ରାଗ ହେଇଛି। ମୁଁ ଜମା ରାଗ ଖାଇପାରେନି, ରାଗ ହେଲେ ରୁଟି ତ ମୁଁ ଖାଏନି। ତ ଭାଇର କ୍ଲାସ୍ ଚାଲିଛି, ତ ମୁଁ ଏବେ ଖାଇଦଉଛି, ସେ କ୍ଲାସ୍ କରି କରି ଖାଇଦଉ, ତାପରେ ଦେଖିବା ଗାଡ଼ି ଆସୁଛି କି ମୁଁ ଶୋଇପଡ଼ିବି ଆଉ ଟିକେ। ଓକେ, ତ ମୁଁ ପେଟ ପୂରେଇକି ଖାଇଦେଲି, ପେଟ ବାହାରି ପଡ଼ିଲା। ତ ଟିକେ ମସରୁମ୍ ଯେଉଁଟା ମୋ ପାଇଁ ମଗେଇଥିଲା ଭାଇ, ଟିକେ ରାଗ ଥିଲା, ସେଥିପାଇଁ ନାକରୁ ପାଣି ବାହାରୁଛି। ତ ଗାଡ଼ି ଏପର୍ଯ୍ୟନ୍ତ ମୋର ଆସିନି, ତ ମୋତେ ଟିକେ ଟାଇମ୍ ଯେହେତୁ ମିଳିଛି, ମୁଁ ଟିକେ ରେଷ୍ଟ ନେଇଯାଏ, କାହିଁକିନା ନର୍ମାଲି ଖରାଦିନେ ଖରାବେଳ ନିଦଟା ବହୁତ ବଢ଼ିଆ ଆସେ, କିନ୍ତୁ ସୁଟିଂରେ ଥିଲେ ଶୋଇ ହୁଏନି। ଯେହେତୁ ଆଜି ମୁଁ ଘରେ ଅଛି, ତ ଆର ଫାଇଦା ଆମେ ଉଠେଇବା। ତ ମୁଁ ଟିକେ ରେଷ୍ଟ ନେଇଯାଏ। ଗାଡ଼ି ଆସିଲେ ମୋତେ କଲ୍ କରିବେ, ଆମ ଭାଇ ଡ୍ରାଇଭର ଭାଇ ଯିଏ ବି ଆସିଥିବେ ସେ ମୋତେ କଲ୍ କରିବେ। ତ କଲ୍ କଲେ ମୁଁ ଉଠିବି ଆଉ ଆପଣମାନଙ୍କ ସାଙ୍ଗରେ ଦେଖାହବ ଗାଡ଼ିରେ ଡାଇରେକ୍ଟ। ମୁଁ ଜାଣିନି ଆଜି ମୁଁ ଏକା ଯିବି କି କିଏ ମୋ ସାଙ୍ଗରେ ଯିବେ। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଟାଟା, ଗୁଡ୍ ନାଇଟ୍। ଓକେ, ତ ଏବେ ମୋ ଗାଡ଼ି ଆସିକି ପହଞ୍ଚିଯିବ ଆଉ 5 ମିନିଟ୍ରେ। ତ ମାମା ଚାଲିଛି ତାର ମୋ ଆଇସ୍ ବକ୍ସ ରେଡ଼ି କରିବାରେ। ମୁଁ ଡେଲି ନେଇକି ଯାଏ ଟିକେ ଆଇସ୍, ଯେହେତୁ ଏବେ ଏଠି ଆଣ୍ଟି ଆମର ହାଏ। ତ ମୁଁ ନେଇକି ଯାଏ ଡେଲି।
ଆ ଝିଅ ହେରାଙ୍କୁ ଟିକେ ଦେଖଉନୁ ଯେ ମୁଁ ତ ଗଲେ ଖାଲି କହୁଛନ୍ତି ସତରେ ତମେ ତାଙ୍କ ଘରକୁ ଯାଉଛ ନା ମିଛରେ ଯାଉଛ? ମୁଁ କହିଲି ସତରେ ତାଙ୍କୁ ଟିକେ କହୁନ, ଆମେ ଟିକେ କଥା ହେଲୁ ଟିକେ।
ଓକେ, ତ ମୁଁ ଏବେ ବାହାରିବି। ମୁଁ ଟିକେ ଆଇସ୍ ନେଇକି ଯାଏ, ଯେହେତୁ ଏବେ ଖରା ଦିନ, ତ ମେକଅପ୍ ବେଶୀ ସମୟ ରହେନି, ମାନେ ଫେସ୍ରେ ଏତେ ଝାଳ ହୁଏ, ସ୍ୱେଟିଂ ହୁଏ, ସେଥିପାଇଁ ମୁଁ ଟିକେ ଆଇସ୍ ନେଇକି ଯାଏ। ମାମା, ମୋ ଛୋଟ ଆଇସ୍ ବକ୍ସଟା ସେଇଠି ଅଛି।
ତ ଆଇସ୍ ଟିକେ ନେବି ଆଉ ଆଇସ୍ ବକ୍ସରେ ପାଣି ନେବି, ସୋ that କି ମୁଁ ଟିକେ ମେକଅପ୍ ବେସ୍ ନେଲା ପରେ ମୁଁ ଟିକେ ଆଇସ୍ ଲଗେଇଦେଲେ, ଖୋଲ, ଆଇସ୍ ଲଗେଇଦେଲେ ସେ ମେକଅପ୍ଟା ଟିକେ ବେଶୀ ଟାଇମ୍ ଯାଇ ରହେ।
ଏପଟେ ଖୋଲିଲୁ।
ତ ସେଥିପାଇଁ ଟିକେ ଆଇସ୍ ନେଇଯିବା। ଦେଖ, ଗୋଟେ ଆଇସ୍। ତାପରେ ସବୁ ଯେତେବେଳେ ଘରୁ ବାହାରେ ସୁଟିଂ ପାଇଁ ସମସ୍ତେ ଏମିତି କାମରେ ଲାଗିଯାଆନ୍ତି, ଆଇସ୍ ବକ୍ସ ରେଡ଼ି କରିବାରେ, ମୋ ବ୍ୟାଗ୍ ଦେବାରେ। ମୁଁ ବି କାମ କରେ, ମୁଁ ବି କରୁଛି। ଭାଇ, ଆଉ ଛୋଟ ଆଇସ୍ କ୍ୟୁବ୍ ଗୁଡ଼ା ଦେ।
ଏତେ କଣ ଏଇଟା ଏତେ କଣ କରୁଛୁ ତୁ?
ଏଇଟା ହେଉଛି ଆଇସ୍। ଏତେ ସମୟ ରହେ ନା, ଏଥିରେ ଟିକେ ମଲମଲଟା ବୁଡ଼େଇକି ଲଗେଇଦେଲେ ଫେସ୍ରେ, ଉପରେ ଯେହେତୁ ଏତେ ବରଫ ହେଇଯାଇଛି, ସେମିତି ଥୋଇଦେ,
ଏଇଟା ଟିକେ
ଥାଉ, ସେଇଟା ସେମିତି ଥାଉ।
ସେ ନର୍ମାଲ ହେଇଯିବ। ଆଉ ଗୋଟେ ପାଣି ବୋତଲ ତଳେ ପୁରେଇଛି। ଓକେ, ତ ଗାଡ଼ି ଆସିକି ଆଉ ଟିକେ ପରେ ପହଞ୍ଚିଯିବ, ସେଥିପାଇଁ ଆମେ ବାହାରି ପଡ଼ିବା ଜଲ୍ଦି ଜଲ୍ଦି।
ଏଇଥିରେ ପାଣି ତ ଅଛି, ସେଇଥିରେ
ଠିପି ଠିକ।
ଆଇସ୍ ମାମା, ଆଇସ୍ ବକ୍ସଟା ଦେଖେଇଲୁ। ମୋ ଥଣ୍ଡା ହେଇଗଲା ହାତ।
ଏଇଟା ଦେଇଦେ।
ଆଇସ୍ କ୍ୟୁବ୍ ଟିକେ ନେଲେ ଇଜି ହୁଏ ଫେସ୍ରେ ଲଗେଇବା ପାଇଁ ଆଇସ୍ଟା। ଆଉ ଆର ଯେଉଁ ଆଇସ୍ ଗୁଡ଼ା, ସେଗୁଡ଼ା ଟିକେ ମଲମଲ ବୁଡ଼େଇକି ରଖା ହୁଏ। ଓକେ, ଏତିକି ଏନଫ୍। ଏଇଟା ଏବେ ବନ୍ଦ କରିଦେବା। ଆଜି 12ଟାରେ କଲ୍ ଟାଇମ୍ ଥିଲା, କିନ୍ତୁ ତାପରେ ବି ଟିକେ ରେଷ୍ଟ ମିଳିଥିଲା, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଲି। ଟିକେ ବନ୍ଦ କରିଦେବୁ। ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଉଠିକି ଯାଉଛି ସୁଟିଂକୁ। ମୋ ବ୍ୟାଗ୍ କୁଆଡ଼େ ଗଲା? ଏଇଟା ମୋ ବ୍ୟାଗ୍। ଆଉ କ'ଣ ନେବି? ଏତିକି। ଓକେ, ତ ଏତିକି ଜିନିଷ ହିଁ। ତ ମୁଁ ଏବେ ବାହାରି ଯିବି ସୁଟିଂ। ଆଜି କେତେଟା କ'ଣ ସିନ୍ ଅଛି ମୁଁ ଜାଣିନି। ମୁଁ କୁଆଡ଼େ ଗଲା?
ମମି, ଏଇଟା ଉଷୁମ ହେଇକି ଅଛି ଦିଟା ବରଫ, ସବୁ ବରଫ ନେଇଗଲୁ ତୁ?
ନାଇଁ, ଅଛି ଆଉ ଟିକେ ବରଫ।
ହଁ, ତୁ ଗୋଟେ ଗ୍ଲାସ୍।
ଓକେ, ତ ମୁଁ ଆଜି ଟିକେ ଭୂତୁଣୀ ଭଳିଆ ଦେଖାଯାଉଛି, କାହିଁକିନା ମୁଁ ଚୁଟି ଟିକେ ଧୋଇ ଦେଇଛି, ସେଥିପାଇଁ। ଓକେ, ଯିବା ଭାଇ। ମାମା, ଟାଟା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜିର ଏଇଟା ମୋର ଫାର୍ଷ୍ଟ ଡେଲି ବ୍ଲଗ୍। ତ ମୁଁ ଏବେ ଦିନସାରା ଭିତରେ କ'ଣ କ'ଣ କଲି ଆପଣମାନେ ଦେଖିଲେ। ଏବେ ମୁଁ ଯାଉଛି ସୁଟିଂରେ ପହଞ୍ଚିଯିବି। ମୋ ସାଙ୍ଗରେ ଏବେ କିଏ ଅଛନ୍ତି ଗାଡ଼ିରେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଏବେ ଭୂତୁଣୀ ହେଇଯାଇଛି ଫିଲହାଲ। ତ ଭାଇ ମୋତେ ଆସେ ଛାଡ଼ିବା ପାଇଁ, ଯେହେତୁ ମୁଁ ଏତେ ସୁକୁମାରୀ ଝିଅଟା ଆଇସ୍ ବକ୍ସ ବୋହି ବୋହି ଆଣିପାରୁନି। ତ ଏବେ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଏଇଠି ଆମ ସୁଟିଂ ଗାଡ଼ି।
ଏଇଟା ବି ଭିତରକୁ,
ଡିକିଟା ଖୋଲିଦିଅ ଭାଇ। ଏଇଠି କିଏ ଜଣେ ଅଛନ୍ତି ଗାଡ଼ିରେ।
ଏଇଟା ବି ଭିତରକୁ।
ହଁ, ଗୋଟେ ସାଇଡକୁ କରିକି ରଖିବୁ, ନହେଲେ ଗଳି ପଡ଼ିବ। ମୁଁ ବାହାରିଲି ସୁଟିଂକୁ। ଭାଇ, ଟାଟା। କି ତ ମୁଁ ଏବେ ଚାଲିଲି ସୁଟିଂ। ମୋ ସାଙ୍ଗରେ ଅଛନ୍ତି ମିସ୍ ଭାଗ୍ୟଶ୍ରୀ, ମିସ୍ ତ୍ରିଷା। ତୋ ଦେହ ଭଲ ଅଛି?
ହ୍ୟାଲୋ। ସେମିତି ସେମିତି ଆଉ।
ତାର ଟିକେ ଦେହ ଖରାପ ହେଇଯାଇଥିଲା। ସେମିତି ତ ଦେହ ତାର ବହୁତ ଜୀବନ, ଖାଇ ପିଇକି ପୁରା ହୃଷ୍ଟପୃଷ୍ଟ ହେଇଯାଇଛି ସିଏ।
କାଇଁ ବେଇଜ୍ଜତ କରୁଛ?
ତ ଆଜି ସକାଳେ ମୋତେ କଲ୍ କଲା କାନ୍ଦି କାନ୍ଦି, ଦିଦି ମୋତେ ଦେହ ଭଲ ଲାଗୁନି, ମୋତେ ୱିକ୍ ଫିଲ୍ ହେଉଛି। ମୁଁ କହିଲି ତୁ ସେମିତିରେ ବି ୱିକ୍ଟା ତ ୱିକ୍ ଫିଲ୍ ହିଁ ହବ, କ'ଣ ତତେ ଆଉ ଫିଲ୍ ଆଜି ଏତେ ଲେଟ୍ରେ?
ଏବେ ଛୁଇଁ ଦେଇକି ଏନର୍ଜି ଫିଲ୍ ହେଲା।
ମୁଁ ବୁଝିପାରୁନି ତତେ ଏତେ ଲେଟ୍ରେ କେମିତି ୱିକ୍ ଫିଲ୍ ହେଲା। ତତେ ୱିକ୍ ଆଉ ଟିକେ ଆଗରୁ ଫିଲ୍ ହେବା କଥା।
ଆକ୍ଚୁଆଲି ତମେ ସାଙ୍ଗରେ ଥାଅ ତ ସେଥିପାଇଁ ଏନର୍ଜେଟିକ୍ ଥାଏ। ଆଜି ନଥିଲ, 2 ଦିନ ପୁରା ଭ୍ୟାକେନ୍ସି ରହିଯାଇଥିଲା ମଝିରେ ତ।
ଆଚ୍ଛା, ହେଇଥିଲା କ'ଣ ତୋର?
କୁହନି କୁହନି, ଆଉ ଯାହା ଖାଉଛି ସବୁ ବାହାରି ଯାଉଛି।
କୁଆଡୁ, ଆଗ ଆଡୁ ନା ପଛ ଆଡୁ?
ଯୋଉ ପାଟି ବାଟେ ନଉଛି, ପାଟି ବାଟେ ବାହାରି ଯାଉଛି।
ଆଚ୍ଛା, ଓକେ। ତ ଆମେ ଏବେ ସୁଟିଂ ଚାଲିଲୁ। ସୁଟିଂରେ ପହଞ୍ଚିଯାଏ ବାସ୍ ଏମିତି ହିଁ ବାୟାଙ୍କ ଭଳିଆ କଥାବାର୍ତ୍ତା ହେଇକି ଆମେ ସୁଟିଂକୁ ଯିବୁ। ସୁଟିଂରେ ପହଞ୍ଚି ଯାଏ, ତାପରେ ମେକଅପ୍ ୱେକଅପ୍ ନେବା, ରେଡ଼ି ହେବା। ଆଜି କେତେଟା କ'ଣ ସିନ୍ ଅଛି ମୁଁ ଜାଣିନି, ତ ଦେଖାଯାଉ। ଚାલો ଟାଟା, ଦେଖା ହବ ଆପଣମାନଙ୍କ ସାଙ୍ଗରେ ସୁଟିଂ ସେଟ୍ରେ। ନହେଲେ ତ ଯଦି ଆଉ କିଏ ଯିବେ କି ଆମ ସାଙ୍ଗରେ ଭାଇ?
ନା।
ଓକେ, ତ ଦେଖା ହବ ଆପଣମାନଙ୍କ ସାଙ୍ଗରେ ସୁଟିଂ ସେଟ୍ରେ।
ଟାଟା କର, ବାଏ ବାଏ।
ତ ମୁଁ ଏବେ ସୁଟିଂ ସେଟ୍ରେ ଆସିକି ପହଞ୍ଚି ସାରିଲିଣି। ସମସ୍ତେ ଅଛନ୍ତି ସୁଟିଂ ସେଟ୍ରେ। ତ ଏବେ ମୁଁ ମେକଅପ୍ ନେବି। ହାଏ ଭାଇ, ବିଷ୍ଣୁ ଭାଇ, ହାଏ। ତ ମୁଁ ମେକଅପ୍ ନେବି। ତ ମେକଅପ୍ର ମୁଁ ଗୋଟେ କ୍ୱିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ତ ନେବା ଏବେ ମେକଅପ୍, ନେବା ମେକଅପ୍। ଚାલો।
ତ ଏଇଠି ମେକଅପ୍ ନେବାକୁ ବସିଗଲି ଆଉ ବସୁ ବସୁ ଗୋଟେ କ୍ଲଚର୍ଟେ ଭାଙ୍ଗି ବି ଦେଲି, ନୂଆ କ୍ଲଚର୍ଟା। ତ ବାସ୍ ମେକଅପ୍ ନେଇକି ରେଡ଼ି ହେବି। ଯେହେତୁ ସୁଟିଂ ସେଟ୍ରେ ଆମର ମାନେ ୱିଥ୍ ଗେଟଅପ୍ ଆମର କିଛି ଭିଡ଼ିଓ ବନେଇବା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ରେଡ଼ି ହେବା ପରର ଭିଡ଼ିଓ ତ କିଛି ସେୟାର କରିପାରିବିନି। ବାସ୍ ଏତେ ସବୁ ଗପି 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 ମୁଁ ମାନେ ମେକଅପ୍ ଯେତେବେଳେ ନିଏ ମୁଁ ଚୁପଚାପ ବସିପାରେନି, ନିହାତି ଗପୁଥିବି କିଛି ନା କିଛି। କେହି ନଥିଲେ ଆର୍ଟିଷ୍ଟ ବି ମୁଁ ଆମର ବିଷ୍ଣୁ ଭାଇଙ୍କ ସାଙ୍ଗରେ ଗପୁଥାଏ। ଆଉ ବିଷ୍ଣୁ ଭାଇ ହେଉଛନ୍ତି ଆମ ବ୍ରହ୍ମପୁରିଆ ଟୋକା, ତ ଆମେ ଟିକେ ବ୍ରହ୍ମପୁରିଆ ବ୍ରହ୍ମପୁରିଆ ମିଶିଯାଉ, ତ ଆମ ଖଟି ଜମେ। ତ ମୁଁ ପୁରା ଦେଖନ୍ତୁ ଭିଡ଼ିଓ ସାରା ମୁଁ ଗପି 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 ହିଁ ଚାଲିଥିବ ମୋର କାମ ତା ସହିତ। ହଁ, ତ ମୁଁ କହୁଥିଲି କି ଯେହେତୁ ରେଡ଼ି ହେଲା ପରେ ଆମକୁ ଭିଡ଼ିଓ କରିବା ଆଲାଉ ନାହିଁ, ତ ମୁଁ ଆପଣଙ୍କ ସାଙ୍ଗରେ ରେଡ଼ି ହେଲା ପରେ କି ସୁଟିଂ ସେଟ୍ର କିଛି ଭିଡ଼ିଓ ବି ସେୟାର କରିପାରିବିନି। ସେଥିପାଇଁ ବାସ୍ ମେକଅପ୍ ନେବାର କିଛି ହାଲକା ଝଲକ ଆପଣଙ୍କୁ ଦେଖେଇ ଦେଇପାରିବି ଏମିତି ଭୂତ ହେଇକି। ବାପ କି ହସ ମୋର, ପାଟି କିନ୍ତୁ ମୋର ଚାଲିଛି 24 ଘଣ୍ଟା ଚବର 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 ଚବର, ମୁଁ କ'ଣ ସବୁ କହିଯାଉଛି। ମାନେ ମୋର ବୋଧେ ଗପର ଭଣ୍ଡାର ଥାଏ ଯେଉଁଟାକି ସୁଟିଂ ସେଟ୍କୁ ଯାଇକି ଖୋଲେ। କୁଆଡ଼ୁ କୁଆଡ଼ୁ କଥା କ'ଣ ସବୁ ମନେ ପଡ଼େ, ମୁଁ ଗପୁଥାଏ ବସିକି। ଭାଇ ଆମର ପଳେଇଲେ, ବୀର ଭାଇ ବଡ଼ ନମସ୍କାରଟେ ପକେଇଲେ ଆଉ ତାପରେ ପଳେଇଲେ। ନାଇଁ, ଯାଇନାହାନ୍ତି, ଅଛନ୍ତି, ଏକ୍ସରସାଇଜ ଷ୍ଟାର୍ଟ କରିଦେଲେଣି। ସେ ଯିବେ ଯିବେନି ଯିବେ ଯିବେନି କନଫ୍ୟୁଜନରେ ଅଛନ୍ତି ବୋଧେ। ଧମକେଇ ବି ସାରିଲେଣି ଗୋଟେ କ'ଣ ମୋ ଭାଇକୁ। ମାନେ କେ ଆଉ ଇଏ ଆସିଗଲେ ଆମର ତ୍ରିଲୋଚନ ଭାଇ, ଆମର ଆସିଷ୍ଟାଣ୍ଟ ଡିରେକ୍ଟର। ଦେଖିବାକୁ ଆସିଛନ୍ତି କି ମୋତେ କେତେ ସମୟ ଟାଇମ୍ ଲାଗିବ ମେକଅପ୍ରେ। ମେକଅପ୍ରେ ମୋତେ ହାର୍ଡ଼ଲି ଟୋଟାଲ୍ ଗେଟଅପ୍ ନେବାକୁ 1 ଆୱାର ଲାଗେ। ଘଣ୍ଟେ ଭିତରେ ମୁଁ with makeup, eye makeup, hair style ଆଉ କଷ୍ଟ୍ୟୁମ୍ରେ ରେଡ଼ି ହେଇଯାଏ। ମୋତେ ବି ମେକଅପ୍ ଆସେ, ବଟ୍ ମାନେ ମୁଁ ଯେତେବେଳେ ସୁଭଦ୍ରା ସିରିଏଲ୍ କରୁଥିଲି, ସୁଭଦ୍ରାରେ ତ ଏତେ ମେକଅପ୍ ନେଇନି, ଯେହେତୁ ଟିକେ ମାଇଥୋ ଥିଲା, ତ ତାର ଟିକେ ଅଲଗା ମାନେ ମେକଅପ୍ ୱେକଅପ୍ ହେଉଥିଲା। ବଟ୍ ଯେତେବେଳେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ୍ କରୁଥିଲି, ସେତେବେଳେ ମୁଁ ହାତରେ ନିଜେ ବି ମେକଅପ୍ ନେଇଛି ବହୁତ ଥର। କିନ୍ତୁ ଏଇଠି ଏବେ ମୁଁ ବୋଧେ ଟିକେ ଅଳସୁଆ ହେଇଯାଇଛି, ତ ମୁଁ ଆରାମସେ ବସିକି ମେକଅପ୍ ନେଉଛି। ଉଫ୍, କେତେ ସମୟ ପରେ ମୋ ପାଟି ଟିକେ ଚୁପ୍ ହେଲା। ଆରେ, ପୁଣି ଷ୍ଟାର୍ଟ ହେଇଗଲା। ଗୁଡ଼ାଏ ଗପ ଆମର ଥାଏ, କେଉଁଠୁ କେଉଁଠୁ ଗପ ସବୁ ବାହାରେ। ତ ଯାହାକୁ ଆପଣ ଦେଖୁଛନ୍ତି, ଯେ ମୋତେ ମେକଅପ୍ ଦେଉଛନ୍ତି, ସେ ହେଉଛନ୍ତି ବିଷ୍ଣୁ ଭାଇ। ବହୁତ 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 ଭଲ ମଣିଷ, ବହୁତ ମାନେ ସମସ୍ତଙ୍କର ବହୁତ କେୟାର କରନ୍ତି। ମାନେ ସେ ଏମିତି ଲୋକ ଥାଆନ୍ତି ନା, ମନରେ ଗୋଟେ, ଉପରେ ଗୋଟେ, ଆଗରେ ଗୋଟେ, ପଛରେ ଗୋଟେ, କିନ୍ତୁ ସିଏ ସେମିତି ନୁହଁ ଜମା ବି। ସେ ଉପରେ ଯାହା, ଆଗରେ ସେଇଆ, ପଛରେ ସେଇଆ, ସବୁ ସେଇଆ। ଆଉ ଯାହା ମନକୁ ଆସେ ସେ କହିଯାଆନ୍ତି, ସେମିତି କିଛି ତାଙ୍କ ମନରେ ନଥାଏ। ଯେହେତୁ ଖରାଦିନ, ଏବେ ଟିକେ ମେକଅପ୍ ବହୁତ ମାନେ ଆମର ସ୍ୱେଟିଂ ବହୁତ ହେଉଛି, ତ ମୁଁ ବରଫ ଯେଉଁଟା ନେଇକି ଆସିଥିଲି ଟିକେ ଲଗେଇଦେଲେ ସେଇଟା ମେକଅପ୍ଟା ଭଲ ରହିବ। କେତେ ଫାଷ୍ଟ କାମ! ଯଦି ଏମିତି ରିଅଲ୍ ଲାଇଫ୍ରେ ବି ସତରେ ଯଦି ଏତେ ଏତେ ଫାଷ୍ଟ କାମ ସବୁ ହୁଅନ୍ତା, କେତେ ଭଲ ହୁଅନ୍ତା। ମାନେ କିଛି କିଛି କାମ ପାଇଁ ଭଲ ହୁଅନ୍ତା, ଆଉ କିଛି କିଛି କାମ ପାଇଁ ବୋଧେ ଯେମିତି ଆମେ ଚାହୁଁଥାନ୍ତି କି ଖାଇବାଟା ଟିକେ ଯେଉଁଟା ଭଲ ଜିନିଷ ଆମର ଟିକେ ଆମେ ଚାହାନ୍ତି କି ଲେଟ୍ରେ ଖାଆନ୍ତେ, ମାନେ ଟାଇମ୍ ନେଇ ନେଇ ଏନ୍ଜୟ କରି କରି ଖାଆନ୍ତେ, କିନ୍ତୁ ସେଟା ଶୀଘ୍ର ଶୀଘ୍ର ସରିଯାଆନ୍ତା। ଆଉ ମୋ ଫେଭରେଟ୍, ସବୁଠୁ ଫେଭରେଟ୍ ହେଉଛି ମୋର ଚିକେନ୍। ତ ଚିକେନ୍ ଜଲ୍ଦି ଜଲ୍ଦି ସରିଯାଆନ୍ତା, ମୋତେ ଭଲ ଲାଗନ୍ତା। ନାଇଁ, ରିଅଲ୍ ଲାଇଫ୍ ଆମର ଯେମିତି ଚାଲିଛି ସେମିତି ଠିକ୍ ଅଛି। ତ ମାନେ ଓଭରଅଲ୍ ମୋର ବେସ୍ ମେକଅପ୍ ସରିଗଲାଣି। ବେସ୍ ମେକଅପ୍ ପରେ ମୁଁ I makeup ନିଜେ ହିଁ କରେ ସବୁବେଳେ। ଉଫ୍ ଉଫ୍ ଉଫ୍, ମାନେ ପୁରା ଅଲଗା ପ୍ରକାର ପବନଟା ବାଜିଲା ମୋ ମୁହଁରେ। ଆପଣ ଦେଖିପାରୁଥିବେ ଏତେ ଗପ, ଏତେ ଗପ ଯେ ଆମର ଗପ ସରୁ ବି ନାହିଁ। ଓକେ, ତ ବେସ୍ ମେକଅପ୍ ମୋର ସରିଗଲା। ଏବେ ଆମେ ଯିବା I makeup ଆଡ଼କୁ। ବ୍ଲସର୍, ତାପରେ ଲାଗିବ ହାଇଲାଇଟର। ମୁଁ ପୁରା କେତେ ଶାନ୍ତଶିଷ୍ଟ ଛୁଆ ଭଳିଆ ବସିକି ମେକଅପ୍ ନେଉଛି, ମାନେ ପୁରା ସୁନା ଝିଅ। କିନ୍ତୁ ପାଟି ଚାଲିଛି, ପାଟି ଚାଲିଛି। ଏଇଠି I makeup B start ହେଇଗଲା। ଆଇବ୍ରୋଜ୍ ମୁଁ ବହୁତ ନ୍ୟାଚୁରାଲ୍ ରଖିବାକୁ ଟ୍ରାଏ କରେ। ମୋତେ ପୁରା ଲାଇନିଂ, ମାନେ ଜଣେ ଜଣେ ଥାଆନ୍ତି ଯେଉଁମାନେ ପୁରା ଲାଇନିଂ ପକେଇକି ଆଇବ୍ରୋଜ୍ ଡ୍ର କରନ୍ତି, କିନ୍ତୁ ମୋତେ ଲାଗେ ମୋ ଫେସ୍କୁ ସେଇଟା ସୁଟ୍ କରେନି। ବହୁତ ଜଣଙ୍କ ଫେସ୍କୁ ସୁଟ୍ କରେ, ବଟ୍ ମୋ ଫେସ୍କୁ ସେ ଯେଉଁ ପୁରା ଲାଇନ୍ ପକେଇକି ଆଇବ୍ରୋ ସୁଟ୍ କରେ। ସେଥିପାଇଁ ମୁଁ ଯେତିକି ଟ୍ରାଏ କରେ ନ୍ୟାଚୁରାଲ୍ ରଖିବା ପାଇଁ। ଆଣ୍ଡ ସୁଟ୍ ମାନେ ତାରିଣୀ ଗେଟଅପ୍ରେ I makeup ବି ମୋର ବହୁତ ହି ନର୍ମାଲ୍ ରହେ। I makeup ବେଶୀ କିଛି ଗ୍ଲାମରସ୍ ମୁଁ କରେନି। ତାରିଣୀକୁ ଆପଣମାନେ ଜାଣିଛନ୍ତି ବହୁତ ଶାନ୍ତଶିଷ୍ଟ। ମେକଅପ୍ରେ ଶାନ୍ତଶିଷ୍ଟର ଅବଶ୍ୟ କିଛି ଲିଙ୍କ ନାହିଁ, କିନ୍ତୁ ସେ ବହୁତ କ'ଣ ତାକୁ କହିବୁ, ସିମ୍ପଲ୍ ଝିଅଟେ। ସେଥିପାଇଁ ମୁଁ I ମେକଅପ୍କୁ ଯେତିକି କମ୍ ରଖିବାକୁ ଟ୍ରାଏ କରେ। କିଛି କେବେ ପାର୍ଟି ବାଟି ସିନ୍ ହେଲେ ହଁ ମୁଁ ଟିକେ ଅଧିକା କରେ I makeup, ଟିକେ ଗ୍ଲାମରସ୍ କରେ, ବଟ୍ ନର୍ମାଲ୍ ପାଇଁ ମୁଁ ତାରିଣୀର I makeup ବହୁତ ହି ସିମ୍ପଲ୍ ରଖିବାକୁ ଟ୍ରାଏ କରେ। ଆଣ୍ଡ ମୁଁ I makeup ବହୁତ ଜଲ୍ଦି ସାରିଦିଏ। ଏଇଠି ଆମ ତ୍ରିଲୋଚନ ଭାଇ ଆସିକି ଆମକୁ ସ୍କ୍ରିପ୍ଟ ଦେଇ ଦେଉଛନ୍ତି କ'ଣ କ'ଣ ହେବ ଆଗକୁ ସିନ୍। ସୁଟିଂ ସେଟ୍କୁ ଗଲା ପରେ, ମେକଅପ୍ ନେଇସାରିଲା ପରେ, ରେଡ଼ି ହେଇସାରିଲା ପରେ ଗୋଟିଏ କାମ, ସ୍କ୍ରିପ୍ଟ ପଢ଼। ସ୍କ୍ରିପ୍ଟ ପଢ଼ିଲା ପରେ ଯାଅ ସୁଟିଂ କର, ଆସ ରେଷ୍ଟ ନିଅ, ପୁଣି ସୁଟିଂ କର, ଖାଅ ପିଅ, ରେଷ୍ଟ ନିଅ, ସୁଟିଂ କର, ଏଇଆ ହିଁ ଚାଲିଥାଏ। ଯାହାକୁ ଏବେ ଆପଣ ମୋ ପଛପଟେ ଦେଖୁଛନ୍ତି ଫୋନ୍ରେ ବିଜି ଅଛନ୍ତି। ବାପରେ, ଫୋନ୍ରେ ବିଜି ଆଡ଼ୁ ଚୁଟି ବି କୁଣ୍ଡା ଚାଲିଛି। ତ ସିଏ ହେଉଛନ୍ତି ଆମର କଷ୍ଟ୍ୟୁମ୍ ଭାଇ, ବଳିଆ ଭାଇ। ତ I makeup ବି ମୋର ଡନ୍। ତ ମୁଁ ଯେମିତି କହିଥିଲି କି ମୁଁ ମେକଅପ୍ ନେଇକି ରେଡ଼ି ହେଲା ପରଠୁ, ମାନେ ଆମର ସୁଟିଂ ସରିଲା ପର୍ଯ୍ୟନ୍ତର କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ତ ଫାଇନାଲି ମୁଁ ପଳେଇ ଆସିଲି ମେକଅପ୍ ରିମୁଭ୍ କରିବା ପାଇଁ। ସୁଟିଂ ସରିଗଲା ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଟାୟାର୍ଡ଼, ମୁହଁରୁ ଦେଖିକି ଆପଣ ଜାଣିପାରୁଥିବେ। ତ ଏବେ ପୁରା ମେକଅପ୍ ୱେକଅପ୍ ରିମୁଭ୍ କରିକି ବାହାରିଯିବି ଘର ପାଇଁ। ଭୋକ, ମୁଁ କେବେ ବି ରାତିରେ ସୁଟିଂ ସେଟ୍ରେ ଖାଏନି। ଯାହା ଖରାବେଳେ କି ଟିଫିନ୍ ଖାଏ ସୁଟିଂ ସେଟ୍ରେ, ସକାଳ ବ୍ରେକଫାଷ୍ଟ ଖାଏ ସୁଟିଂ ସେଟ୍ରେ, ଲଞ୍ଚ କରେ ସୁଟିଂ ସେଟ୍ରେ, ବଟ୍ ରାତି ଖାଇବାଟା ମୁଁ ଯେମିତି ହେଲେ ବି ଘରେ କରେ, ଯେତେ ଲେଟ୍ ନାଇଟ୍ ହଉ, ଯେତେ ଯାହା ବି ହଉ। ଯଦି ହୋଲ୍ ନାଇଟ୍ କେବେ ସୁଟ୍ ହୁଏ, ହଁ ମୁଁ କିଛି ଅର୍ଡ଼ର କରିକି ଖାଇଦିଏ, ନହେଲେ ତ ମୁଁ ଘରେ ହିଁ ଆସିକି ଖାଏ, କାହିଁକିନା ମୋତେ ଟିକେ ସବୁ ଖାଇବା ଗରମ ଗରମ ଦରକାର, ସେଇଥିପାଇଁ ମୁଁ ଘରେ ହିଁ ଖାଏ।
ତ ଫାଇନାଲି ଏବେ ସୁଟିଂ ସରିଗଲା। ଆମେ ଜଣ ମିଶିକି ଆସିଥିଲୁ ଆଉ ମିଶିକି ଯିବୁ ବି ଏବେ ଘରକୁ। ମେକଅପ୍ ୱେକଅପ୍ ରିମୁଭ୍, ମେକଅପ୍ ରିମୁଭ୍ କରିଦେଲୁ। ଗେଟଅପ୍ ପରେ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି, କାହିଁକି ନା ଆମକୁ ଗେଟଅପ୍ରେ ସୁଟ୍ କରିବା ଆଲାଉ ନୁହଁ, ତ ସେଥିପାଇଁ ମୁଁ କିଛି କରିପାରିଲିନି। ବଟ୍ ଆପଣମାନେ ତ ତାରିଣୀକୁ ଦେଖୁ ହିଁ ଥିବେ ସେ କେମିତି କ'ଣ ରେଡ଼ି ହେଉଛି। ତ ବାସ୍ ମୁଁ ମେକଅପ୍ର ସେଥିପାଇଁ ଭିଡ଼ିଓ କଲି। ଏବେ ଆମେ ଚାଲିଲୁ ଘରକୁ। ରାତି ବହୁତ ହେଲାଣି, ଥକି, ତାର ବି ଦେହ ଭଲ ନାହିଁ ଆଉ ମୋ ବି ଦେହ ଭଲ ନାହିଁ, ଦିଅଙ୍କ ଦେହ ଭଲ ନାହିଁ। ଯିବା ଚାଲ, ଆମେ ଘରକୁ ଯାଉଛୁ।
ଯିବ ମାନେ
ରାସ୍ତାରେ କ'ଣ କଥା ହବୁ ଆଉ? ଏଇଆ ହେଉଛି ମୋ ଡେଲିର ଡେଲି ରୁଟିନ୍। ସକାଳୁ ଉଠ, ରେଡ଼ି, ଯଦି ଶୀଘ୍ର କଲ୍ ଟାଇମ୍, କାଲି 6:30 କଲ୍ ଟାଇମ୍,
6:30, ମୁଁ ସେଇଟା କହିଥାନ୍ତି କିନ୍ତୁ।
ତ ଆମକୁ ଶୀଘ୍ର ଉଠିବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ, ତାପରେ ପୁଣି ଏଠିକି ଆସିବୁ। ଆଜି ଅଲଦୋ ବେଶୀ ଆର୍ଟିଷ୍ଟ ନଥିଲେ, ତ ସେମିତି କିଛି ମଜାମସ୍ତି ହେଇନି ସେଟ୍ରେ। ବାସ୍ ଆମେ ଦୁଇ ଜଣ ଥିଲୁ ଯେତିକି। ତା ଦେହ ଖରାପ ଥିଲା, ସେ ମୁହଁ ଶୁଖେଇକି ବସିଲା, ମୋ ଦେହ ଖରାପ ହେଲା, ମୁଁ ମୁହଁ ଶୁଖେଇକି ବସିଲି। ତ ଏତିକି ହେଉଛି ମୋ ଡେଲି ବ୍ଲଗ୍ର ଆଜିର ଭିଡ଼ିଓ। ତ ଏବେ ମୁଁ ଯାଉଛି ଘରକୁ। ଘରେ ପହଞ୍ଚିଲା ପରେ ମାମା ମୋତେ ୱେଟ୍ କରିଥିବ। ଖାଇଲା ବେଳର କିଛି ଯଦି କିଛି ହେଇପାରିବ ମୁଁ କରିଦେବି। ତ ଏବେ ଆମେ ସେଟ୍ରୁ ବାହାରିଲୁ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, ଫ୍ରେଶ୍ ବି ହେଇଗଲି। ମାମା ମାନେ ଆଣିକି ଖାଇବା ବି ଦେଇଦେଲେଣି, ପରଟା ଆଉ ଆଳୁ ଭଜା, ତା ସାଙ୍ଗରେ ଅଳ୍ପ ଟିକେ ଆମ୍ବ ଖଟା ଅଛି। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଆମ୍ବ ଖଟା ବେଶୀ ଖାଇବିନି। ତ ବାସ୍ ଏଇଟା ହେଉଛି ମୋ ଡେଲି ରୁଟିନ୍। ସକାଳୁ ଉଠିବି, ରେଡ଼ି ହେବି, ସୁଟିଂ ଯିବି, ସୁଟିଂ କରିବି, ଆସିବି, ଖାଇବି, ଶୋଇବି, ବାସ୍ ଏଇଟା ହିଁ ଚାଲେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସୁଟିଂ ସେଟ୍ର କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି। ଆଉ ଯଦି ଆଜି କିଛି ଆର୍ଟିଷ୍ଟ ମାନେ ଥାଆନ୍ତେ, ହୁଏତ କିଛି ମଜାମସ୍ତିର ଭିଡ଼ିଓ ମୁଁ ସେୟାର କରିଥାନ୍ତି, ବଟ୍ ଆଜି ଆର୍ଟିଷ୍ଟ ମାନେ କେହି ବି ନଥିଲେ। ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ କେବେ ସମସ୍ତେ ଯେତେବେଳେ ଏକାଠି ଥିବୁ, କିଛି ନା କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ କରିବି। ତ ଚାଲନ୍ତୁ, ଏବେ ମୁଁ ଖାଇ ଦେଇକି ଶୋଇପଡ଼ିବି। କାଲି ସକାଳେ ପୁଣି ସକାଳୁ କଲ୍ ଟାଇମ୍ ଅଛି। ତ thank you so much ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। So thank you so much. I love you all. Thank you, thank you, thank you so much. Good night.